ଜୁହାର ଦର୍ଶକ ବନ୍ଧୁ, ସମ୍ବଲପୁର ଦୂରଦର୍ଶନର ଆଜିର କାର୍ଯ୍ୟକ୍ରମରେ ଆପଣ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ କେନ୍ଦ୍ରରେ ସରକାର ଗଠନ ପରେ ବିଗତ ବର୍ଷମାନଙ୍କରେ ଆମର ଯେଉଁମାନେ ଦେଶର ସମାଜର ଅସହାୟ ବର୍ଗ, ଗରିବ ବର୍ଗ, ସେମାନଙ୍କର ଆର୍ଥିକ ଉତ୍ଥାନ ପାଇଁ, ଅର୍ଥନୈତିକ ମେରୁଦଣ୍ଡକୁ ସୁଦୃଢ଼ କରିବା ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏହି ଯୋଜନା ଗୁଡ଼ିକ ବିଭିନ୍ନ ବିଭାଗ ଜରିଆରେ, ବିଭିନ୍ନ ବ୍ୟାଙ୍କ ଜରିଆରେ ତୃଣମୂଳ ସ୍ତର ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଉଛି। ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କର ଦୂରଦୃଷ୍ଟି ସମ୍ପନ୍ନ ପଦକ୍ଷେପ ଯୋଗୁଁ ସେ ଗରିବ ବର୍ଗଙ୍କ ପାଇଁ ଛୋଟିଆ ଋଣରୁ ଧରି ବଡ଼ ଋଣ ପର୍ଯ୍ୟନ୍ତ ଏଭଳି ବିଭିନ୍ନ ପର୍ଯ୍ୟାୟର ଋଣ ସେ କାର୍ଯ୍ୟକାରୀ କରୁଛନ୍ତି, ଯାହା ବ୍ୟାଙ୍କ ଜରିଆରେ କାର୍ଯ୍ୟକାରୀ ହେଉଛି। 2020 ମସିହାରେ ଏକ ଯୋଜନା କାର୍ଯ୍ୟକାରୀ ହେଲା, ଯାହାକୁ କୁହାହେଉଛି PMFME ଯୋଜନା। ଏହି ଯୋଜନାରେ ହିତାଧିକାରୀମାନଙ୍କୁ ଚୟନ କରାଯାଉଛି ଏବଂ ସେମାନଙ୍କୁ ଆର୍ଥିକ ସହଯୋଗ ପ୍ରଦାନ କରାଯାଉଛି, ଯାହାଫଳରେ ସେମାନେ ଛୋଟିଆରୁ ଛୋଟିଆ ଉଦ୍ୟୋଗ କରି ଉଦ୍ୟୋଗୀ ହେବେ, ଆତ୍ମନିର୍ଭର ହେବେ, ସ୍ୱାବଲମ୍ବୀ ହେବେ ଏବଂ ନିଜର ପରିବାର ସହ ସମାଜର ଏବଂ ଦେଶ ପାଇଁ ଏକ ଲାଭଦାୟକ ମଣିଷ ଭାବରେ, ଲାଭଦାୟକ ପରିବାର ଭାବରେ ପ୍ରତିପାଦିତ କରିବେ। ଏହି PMFME ଯୋଜନା କ'ଣ, ଏ ସମ୍ପର୍କରେ ଆଜି ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଷ୍ଟେଟ୍ ବ୍ୟାଙ୍କର ଜୋନାଲ କାର୍ଯ୍ୟାଳୟର ମୁଖ୍ୟ ପ୍ରବନ୍ଧକ, ସରକାରୀ ପ୍ରାୟୋଜିତ କାର୍ଯ୍ୟକ୍ରମ, ଶ୍ରୀଯୁକ୍ତ ପ୍ରସନ୍ନଜିତ ସରକାର। ଆପଣଙ୍କୁ ସ୍ୱାଗତ କରୁଛୁ। ତାହେଲେ ଶ୍ରୀଯୁକ୍ତ ସରକାର, ଏଇ ଯେଉଁ PMFME ଯୋଜନା, ଏଇ ଯୋଜନା କ'ଣ ଏବଂ ଏହା କାହା ପାଇଁ ଉଦ୍ଦିଷ୍ଟ?
PMFME ଗୋଟିଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍, ଯେଉଁଥିରେ ଆମେ ଖାଦ୍ୟ ନିରାପତ୍ତା ଅଥବା ଆପଣ କହିପାରିବେ ଖାଦ୍ୟ ସମ୍ପଦର ସୁରକ୍ଷା ଉପରେ ପ୍ରାଧାନ୍ୟତା ଦିଆଯାଇଛି। ପ୍ରଧାନମନ୍ତ୍ରୀଙ୍କର ମହତ୍କାଂକ୍ଷୀ ଯୋଜନା ଆତ୍ମନିର୍ଭର ଭାରତ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ସେଇ ଯୋଜନାରେ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଥିଲା, ଯେଉଁଥିରେ କି ଖାଦ୍ୟ ନିରାପତ୍ତା ଏବଂ ଖାଦ୍ୟ ସମ୍ପଦର ରକ୍ଷା କରିବାକୁ ପ୍ରାଧାନ୍ୟତା ଦିଆଯାଇଥିଲା। 2015 ମସିହାରେ ଆମର ଯେଉଁ NSSO, ମାନେ ନ୍ୟାସନାଲ୍ ସାମ୍ପଲ୍ ସର୍ଭେ ଅର୍ଗାନାଇଜେସନ୍ ବା ଆଜିକାଲି ଅଫିସ୍ କୁହାଯାଉଛି, ନ୍ୟାସନାଲ୍ NSSO ଗୋଟେ ସର୍ଭେ କରି କିଛି ତଥ୍ୟ ସରକାରଙ୍କୁ ଉପସ୍ଥାପନ କରିଥିଲେ।
କିଛି ତଥ୍ୟ ଉପସ୍ଥାପନ
କରିଥିଲେ ଆଜ୍ଞା। ତ ସେଇ ତଥ୍ୟ ଗୁଡ଼ାକୁ ଯେତେବେଳେ ସରକାର ଦେଖିଲେ, ସେ ଜାଣିପାରିଲେ ଏହାର କେତେ ଗୁରୁତ୍ୱ ରହିଛି ଆଉ ସରକାର କିପରି ଭାବରେ କ'ଣ ଯୋଜନା ନେଇକି ଆସିବେ ସୋ that ଆମର ଜନତାଙ୍କର ବେନିଫିଟ୍ ହେବ, ତାକୁ ଆଖି ଆଗରେ ରଖି କାର୍ଯ୍ୟକ୍ରମଟା ଆରମ୍ଭ କରିଥିଲେ। ସେଇ ତଥ୍ୟ ଗୁଡ଼ିକ ଉପରେ ଆମେ ଯିବା। ପ୍ରଥମ ତଥ୍ୟ ଥିଲା, ଆମ ଦେଶରେ 25 ଲକ୍ଷ ଅପଞ୍ଜୀକୃତ ଆମର ମାଇକ୍ରୋ ଫୁଡ୍ ପ୍ରୋସେସିଂ ୟୁନିଟ୍ସ ବା ଏଣ୍ଟରପ୍ରାଇଜେସ୍ ଅଛନ୍ତି, ଯେଉଁମାନେ କୌଣସି ମାଧ୍ୟମରେ ସରକାରଙ୍କ ପାଖରେ ପଞ୍ଜୀକୃତ ହେଇନାହାନ୍ତି। ଯଦି ଆପଣ ଅଫିସିଆଲି ଦେଖିବାକୁ ଯିବେ, ସେମାନେ ଆଜି ଡେଟ୍ରେ ଆମ ଭାରତବର୍ଷରେ ନାହାନ୍ତି। କିନ୍ତୁ ଅପରିପାର୍ଶ୍ୱରେ ଆମେ ଯଦି ଡାଟାକୁ ଦେଖିବା, ପାଖାପାଖି 66% ଏଇ ଫୁଡ୍ ପ୍ରୋସେସିଂ ୟୁନିଟ୍ ଗୁଡ଼ାରେ ରୁରାଲ୍ ଏରିଆରେ ଅଛନ୍ତି। ତା ଅର୍ଥ ରୁରାଲ୍ ଏରିଆରେ ଯାହା ବି ଖାଦ୍ୟ ପଦାର୍ଥ ଦରକାର ହେଉଛି ଲୋକଙ୍କୁ, ଏମାନେ ଯୋଗାଇ ଦେଉଛନ୍ତି।
ସେମାନେ ଯୋଗାଇ ଦେଉଛନ୍ତି।
ତାପରେ ଆହୁରି ବି ତଥ୍ୟ ଉପରେ ଯଦି ସରକାର ଗଲେ, ସେମାନେ ଦେଖିବାକୁ ପାଇଲେ ଆମ ଦେଶରେ ଯେତେ ଟୋଟାଲ ଫୁଡ୍ ପ୍ରୋସେସିଂ ୟୁନିଟ୍ସ ଅଛନ୍ତି, ସେଠି ଯେଉଁମାନେ ସବୁ କାର୍ଯ୍ୟରତ ଅଛନ୍ତି ବା କାର୍ଯ୍ୟକ୍ଷମ ଅଛନ୍ତି, ଯଦି ଆମେ ରୋଜଗାରକୁ ଦେଖିବା, ଟୋଟାଲ କଣ୍ଟ୍ରିର ଫୁଡ୍ ପ୍ରୋସେସିଂ ୟୁନିଟ୍ରେ ଯେତେ ଜଣ ରୋଜଗାର କରୁଛନ୍ତି, ସେମାନଙ୍କର 74% ଲୋକ ଏହି ଅନରେଜିଷ୍ଟର୍ଡ ବା ନଥିବା ୟୁନିଟ୍ରେ କାମ କରୁଛନ୍ତି। ତାପରେ ଆହୁରି ଡିପଲି ଯଦି ଆମେ ଏଇ ତତ୍ତ୍ୱକୁ ଦେଖିବା, ଦେଶ ଏବେ ଚାହୁଁଛି କିପରି ଭାବରେ ଓମେନ୍ ଏମ୍ପାୱାରମେଣ୍ଟ ହେଉ, ଓମେନ୍ ମାନେ କେମିତି ରୋଜଗାର ପାଆନ୍ତି। ଯଦି ଓମେନ୍ ଏମ୍ପାୱାରମେଣ୍ଟ ବା ଓମେନ୍ ଏମ୍ପ୍ଲୟମେଣ୍ଟ କଥା କହିବେ, ଏଇ ଅନରେଜିଷ୍ଟର୍ଡ ୟୁନିଟ୍ ଗୁଡ଼ାରେ ପାଖାପାଖି 35% ଆମର ଓମେନ୍ଙ୍କର ଏମ୍ପ୍ଲୟମେଣ୍ଟ ଅଛି। ଯେହେତୁ ଏହିସବୁ ୟୁନିଟ୍ ସରକାରଙ୍କ ପାଖରେ ପଞ୍ଜୀକୃତ ନାହାନ୍ତି, ସେମାନେ ସରକାରଙ୍କର ଗୋଟେ ପଇସାର ବି ବେନିଫିଟ୍ ଆଜି ପର୍ଯ୍ୟନ୍ତ ପାଇପାରିନାହାନ୍ତି। କିନ୍ତୁ ଦେଖନ୍ତୁ, ସେମାନେ 74% ଏମ୍ପ୍ଲୟମେଣ୍ଟ ଦେଉଛନ୍ତି, 35% ଓମେନ୍ ଏମ୍ପ୍ଲୟମେଣ୍ଟ ଦେଉଛନ୍ତି, କିନ୍ତୁ ସେମାନେ ସରକାରଠୁ କିଛି ବି ବେନିଫିଟ୍ ପାଇପାରୁନାହାନ୍ତି। ସେଥିପାଇଁ ସରକାର 2020ରେ 5 ବର୍ଷିଆ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କଲେ। ସେଥିରେ 10,000 କୋଟି ଟଙ୍କାର ସହାୟତା ମୂଲ୍ୟ ଏଇ ୟୁନିଟ୍ମାନଙ୍କ ପାଇଁ ରଖାଗଲା। ଏଇ ୟୁନିଟ୍ର ପ୍ରୋସେସ୍ ଥିଲା, ଫାଷ୍ଟରେ ଏମାନଙ୍କୁ ଚୟନ କରାଯିବା, ସେମାନଙ୍କୁ ଉପଯୁକ୍ତ ତାଲିମ, ଉପଯୁକ୍ତ ଉପକରଣ ଏବଂ ମାର୍କେଟିଂ ଆଣ୍ଡ ବ୍ରାଣ୍ଡିଂର ସୁବିଧା ମଧ୍ୟ ଦିଆଯିବା। ଆଗକୁ ଆହୁରି ତଥ୍ୟ ବି ସରକାର ଦେଖିଲେ, ଯେଉଁଥିରେ ସରକାର ପାଇଲେ ଯେ ଯେତେ ସବୁ ଏଇ ଆମର ମାଇକ୍ରୋ ଫୁଡ୍ ପ୍ରୋସେସିଂ ୟୁନିଟ୍ସ ଅଛନ୍ତି, ସେମାନଙ୍କର ପ୍ରାୟ 80% ଯେଉଁ ୟୁନିଟ୍ ଅଛନ୍ତି, ସେମାନେ ପାରମ୍ପରିକ ପିଢ଼ିରେ ଏସବୁ କାମ କରି ଆସୁଛନ୍ତି ବା ଏଇଟା ସେମାନଙ୍କର କୌଳିକ ପେସା। ଯଦି ଜଣେ କୌଳିକ ପେସା ବା ନିଜର ପାରମ୍ପରିକ ପେଶାକୁ ଆଗେଇ ଚାଲିଛି, ସେଥିରେ ତା'ର ଫ୍ୟାମିଲିର ଭରଣ ପୋଷଣ କରୁଛି, ନିହାତି ତା'ର ତାଲିମ, ତା'ର ଦକ୍ଷତା, ଏସବୁ ଜିନିଷ ସେ ତା'ର ପରିବାରରୁ ହିଁ ଶିଖିଛି କିମ୍ବା ନିଜ ଅଞ୍ଚଳରୁ ଶିଖିଛି। ତାଙ୍କ ପାଇଁ ଅଲଗା କୌଣସି ତାଲିମ ବା ଶିକ୍ଷା ପ୍ରଦାନ କରାଯାଏନି। ଯେଉଁମାନେ ବଡ଼ ବଡ଼ ଫୁଡ଼୍ ପ୍ରୋସେସିଂ ୟୁନିଟ୍, ବଡ଼ ବଡ଼ ଶିଳ୍ପାନୁଷ୍ଠାନ, ସେମାନେ ଜେନେରାଲି ସେମାନଙ୍କ ଏମ୍ପ୍ଲୟି ପାଇଁ ସେମାନେ ନିୟମିତ ଭାବରେ ଟ୍ରେନିଂ ପ୍ରୋଗ୍ରାମ କରନ୍ତି, ଦକ୍ଷତା ବୃଦ୍ଧି ପାଇଁ ଆବଶ୍ୟକ କାର୍ଯ୍ୟକ୍ରମ ସବୁ କରନ୍ତି। କିନ୍ତୁ ଯେହେତୁ ଏଇ 80% ଲୋକ, ଏଇ ଯେଉଁ 25 ଲକ୍ଷ ଯେଉଁ ଆମର ୟୁନିଟ୍ ଅଛନ୍ତି, କିନ୍ତୁ ସବୁ ପାରମ୍ପରିକ ପେଶାକୁ ଆଗେଇ ଚାଲିଛନ୍ତି, ତ ସେମାନେ ନିଜେ ଘରେ ଯାହା ଶିଖିଥିଲେ କି ନିଜ ପରିପାର୍ଶ୍ୱରେ ଯାହା ଶିଖିଥିଲେ, ତାକୁ ନେଇକି ସେମାନେ ପ୍ରଡକ୍ସନ୍ କରୁଛନ୍ତି, ଖାଦ୍ୟ ସବୁ ପ୍ରୋସେସ୍ କରୁଛନ୍ତି। ଏହାଦ୍ୱାରା କ'ଣ ହେଉଛି? ସେମାନେ ବହୁତ ଜାଗାରେ ଅଳ୍ପ ଉତ୍ପାଦନ କରିପାରୁଛନ୍ତି, ଲେଟେଷ୍ଟ ଟେକ୍ନୋଲୋଜି ତାଙ୍କ ପାଖରେ ନାହିଁ, ହାଇଜିନ୍ ନାହିଁ, ନେସେସରି ସାର୍ଟିଫିକେଟ୍ ତାଙ୍କ ପାଖରେ ନାହିଁ ଏବଂ ଯେହେତୁ ସେମାନେ କୌଣସି ପ୍ରକାର ପଞ୍ଜୀକୃତ ନାହିଁ, ସେମାନେ ବ୍ୟାଙ୍କରୁ ବି ଫାଇନାନ୍ସ ପାଇପାରୁନାହାନ୍ତି।
କେଉଁମାନେ ଏହାର ହିତାଧିକାରୀ ହୋଇପାରିବେ PMFME ଯୋଜନାରେ?
PMFME ଯେମିତିକି ନାଁରୁ ହିଁ ଆପଣ ଜାଣିପାରୁଛନ୍ତି, ପ୍ରଧାନମନ୍ତ୍ରୀ Formalisation of Micro Food Processing Units, ଯଦି ଓଡ଼ିଆରେ କହିବା କ୍ଷୁଦ୍ର ଖାଦ୍ୟ ପ୍ରକ୍ରିୟାକରଣ ଉଦ୍ୟୋଗ। ତ ଏଇସବୁ ୟୁନିଟ୍ ଗୁଡ଼ାକୁ ଆମେ ଟାର୍ଗେଟ୍ କରିଛେ। ଏମାନଙ୍କୁ ଫାଷ୍ଟ କାମ ହେଲା ଏମାନଙ୍କୁ ସରକାର ଚୟନ କରି ଏମାନଙ୍କୁ ପଞ୍ଜୀକୃତ କରିବ, ଉପଯୁକ୍ତ ତାଲିମ ଦିଆଯିବ, ଉପଯୁକ୍ତ ଉପକରଣ ଯୋଗାଇ ଦିଆଯିବ ଏବଂ ଠିକ୍ ସମୟରେ ଉପଯୁକ୍ତ ପାଣ୍ଠି ସେମାନଙ୍କୁ ଯୋଗାଇଲା ପରେ ବିଭିନ୍ନ ଏକ୍ଜିବିସନ୍, ବିଭିନ୍ନ ପ୍ରୋଗ୍ରାମ, ବିଭିନ୍ନ ମାର୍କେଟିଂ ଷ୍ଟ୍ରାଟେଜି, ବିଭିନ୍ନ ଶିଳ୍ପାନୁଷ୍ଠାନ ସହିତ ସଂଯୋଗୀକରଣ, ଏସବୁ କାର୍ଯ୍ୟକ୍ରମର ବି ପ୍ରାବଧାନ ରହିଛି ସରକାରଙ୍କ ହାତରେ। ଯଦି ଆମେ ଦେଖିବା, ଯେତେବେଳେ PMFME scheme launch କରାଗଲା, ସରକାର ଗୋଟେ ମହତ୍କାଂକ୍ଷୀ ଟାର୍ଗେଟ୍ ନେଇଥିଲେ। ଟୋଟାଲ 25 ଲକ୍ଷ ଯେଉଁ ୟୁନିଟ୍ସ ଅଛନ୍ତି, ସେମାନଙ୍କୁ ତ ଏତେ କମ୍ ଟାଇମ୍ ଭିତରେ କଭର କରିହେବନି। ସରକାର ଗୋଟେ ମହତ୍କାଂକ୍ଷୀ ଟାର୍ଗେଟ୍ ନେଲେ ଯେ ଏଇ ଭିତରୁ ଆମେ 2 ଲକ୍ଷ ଲୋକଙ୍କୁ ଆଟଲିଷ୍ଟ ଟାର୍ଗେଟ୍ କରିବା, ଆଉ ସମୟ ଅବଧି ଥିଲା 5 ବର୍ଷ। କିନ୍ତୁ ଆଜି ଡେଟ୍ରେ ଆମେ ଯାହା PMFMEର ଡାଟା ପାଇଛେ, ଅଲ୍ ଇଣ୍ଡିଆରେ 59,000 PMFME loan ଏପର୍ଯ୍ୟନ୍ତ ଦିଆଯାଇପାରିଛି। ଆଉ ଏଜ୍ ଏ ଓଡ଼ିଶାବାସୀ ମୁଁ କହିବି, we are the luckiest. ସେଥିରୁ ଓଡ଼ିଶାର ଭାଗ 31,000 as on date.
ଆମ ଯେଉଁ ସମ୍ବଲପୁର ଜୋନାଲ ଆପଣ ଯେଉଁ ଅଛନ୍ତି ଦାୟିତ୍ୱରେ, ତାର କିଛି ପରିସଂଖ୍ୟାନ ଅଛି କି ସାର୍?
ନାଇଁ, ସେମିତି ତ ପରିସଂଖ୍ୟାନ ନାହିଁ। ଅଲମୋଷ୍ଟ ପ୍ରାୟ ସବୁ ଷ୍ଟେଟ୍ ବ୍ୟାଙ୍କ।
ରାଜ୍ୟ ସ୍ତରରେ 31,000।
ଆଜ୍ଞା, ରାଜ୍ୟ ସ୍ତରରେ 31,000 ଏପର୍ଯ୍ୟନ୍ତ ପାଇକି ଅଛନ୍ତି।
ଆଚ୍ଛା, ଏଇ ଯୋଜନାରେ ଜଣେ ହିତାଧିକାରୀ କେତେ ଧନରାଶି ପର୍ଯ୍ୟନ୍ତ ସେ ଋଣ ପାଇପାରିବ?
ଏଇ ଯୋଜନାରେ ଜଣେ ଅପ୍ ଟୁ 9 କ୍ରୋର, 9 କ୍ରୋର ପର୍ଯ୍ୟନ୍ତ ସେ ଋଣ ପାଇପାରିବ। ମିନିମମ୍ ଆମାଉଣ୍ଟଟା ହେଲା 25,000 ଟଙ୍କା, ମ୍ୟାକ୍ସିମମ୍ 9 କ୍ରୋର୍। ଯେହେତୁ ଏଇ ସ୍କିମ୍ରେ ଗୋଟେ ରଖା ହେଇଛି ଯେ ପ୍ରୋଜେକ୍ଟ କଷ୍ଟଟା ଆପଣଙ୍କର 10 କୋଟିରୁ ଅଧିକ ହେଇନଥିବ। 10 କୋଟି ଯଦି ପ୍ରୋଜେକ୍ଟ କଷ୍ଟ ହୁଏ ଆଉ ଜଣେ ବରୋଅରଙ୍କ କଣ୍ଟ୍ରିବ୍ୟୁସନ୍ ବି ସେଥିରେ ଥାଏ, ତାଙ୍କ ମାର୍ଜିନ୍ ବି ନିଜର ମାର୍ଜିନ୍ ଥାଏ, ତ ଆଟଲିଷ୍ଟ ବି ଯଦି ସେ 10% ନିଜର କଣ୍ଟ୍ରିବ୍ୟୁସନ୍ ଦିଅନ୍ତି, ବାକି 90% ବ୍ୟାଙ୍କ ଫାଇନାନ୍ସ କରେ। ସେଇ ହିସାବରେ ମ୍ୟାକ୍ସିମମ୍ ଲୋନ୍ ଆମାଉଣ୍ଟ ଆପଣଙ୍କର 9 କୋଟି ଯାଏଁ ଯାଇପାରିବ।
ସର୍ବନିମ୍ନ କେତେ ଅଛି?
ସର୍ବନିମ୍ନ 25,000 ଟଙ୍କା।
25,000ରୁ 10 କୋଟି ଟଙ୍କା ପର୍ଯ୍ୟନ୍ତ ଏବଂ 10% ଅଛି minimum margin money ଯେଉଁଟା ଅଛି, ଯେଉଁଟା ହିତାଧିକାରୀ ନିଜେ ତାର ବିନିଯୋଗ କରିବ ସେଥିରେ।
Minimum margin, ହଁ।
10%।
ଆଉ ଗୋଟେ ଜିନିଷ ମୁଁ ବୋଧେ ସ୍କିପ୍ କରିଗଲି। ଆମେ ଫୁଡ୍ ପ୍ରୋସେସିଂ ଇଣ୍ଡଷ୍ଟ୍ରି ମାନେ କ'ଣ ବୁଝାଉ? ଜେନେରାଲି ଯେଉଁମାନେ ଫୁଡ୍ ପ୍ରୋସେସିଂ, ଯେଉଁ ଇଣ୍ଡଷ୍ଟ୍ରି କୃଷିଜାତ ଦ୍ରବ୍ୟକୁ ମେସିନ୍ରେ ବା ପ୍ରକ୍ରିୟାକରଣ କରିକି ତାର ଲାଇଫ୍ ଟାଇମ୍ଟାକୁ ବଢ଼ାଇ ଦିଏ, ସୋ that ଆମେ ତାକୁ ଅଧିକ ସମୟ ବ୍ୟବହାର କରିପାରିବା ସେଇ ଜିନିଷକୁ, ସେଇ ଖାଦ୍ୟଦ୍ରବ୍ୟକୁ। ଯଦି ଆପଣ ଦେଖନ୍ତୁ, ଆମେ ଯଦି ଆମ୍ବ କଥା କହିବା, ନର୍ମାଲି ଆମେ ଯଦି ଆମ୍ବ ତୋଳିକି ଘରେ ରଖିବା, 10-15 ଦିନରୁ ଅଧିକ ଦିନ ସେ ରହିବନି, ତାପରେ ପଚି ସଢ଼ିଯିବ। କିନ୍ତୁ ସେଇ ଆମ୍ବକୁ ଯଦି ଆମେ ଆଚାର କରିକି ପ୍ରୋସେସ୍ କରିକି ଆମେ ରଖୁଛେ, ତାକୁ ଆମେ 2-3 ମନ୍ଥ, 2-3 ମାସ ଆରାମସେ ଆମେ ଖାଇପାରିବା।
ମୂଲ୍ୟଯୁକ୍ତ ପ୍ରକ୍ରିୟାକରଣ ଯେଉଁଟା କୁହାହେଉଛି।
ବାସ୍। ହଁ। ତାପରେ ଆପଣ ଯଦି ଦେଖନ୍ତୁ ଟମାଟୋ, ସେ ବି 10-15 ଦିନରେ ଖରାପ ହେଇଯାଏ। ତାକୁ ଯଦି ଆମେ ଟମାଟୋ ସସ୍ ଆକାରରେ ଯଦି ଆମେ ପରିଣତ କରୁଛେ, ତାହେଲେ ସେ ଆରାମସେ 2-3 ମାସ କନଜ୍ୟୁମ୍ କରିବା ପାଇଁ। ସେଇ ପ୍ରକାର ଆପଣ ଆଳୁ ଚିପ୍ସ ହେଲା, ମସଲା ହେଲା, ବଡ଼ି, ପାମ୍ପଡ଼, ଯେଉଁଟାକି ତା'ର ଲାଇଫ୍ ସ୍ପାନ୍ଟାକୁ ବଢ଼େଇ ଦେଉଛି, ଆମେ କେବଳ ସେଇମାନଙ୍କୁ ଏଇ ପ୍ରୋଗ୍ରାମରେ ଫାଇନାନ୍ସ କରିପାରିବା। ଯେମିତି ଆପଣ କୁହନ୍ତୁ ଜଣେ କ୍ୟାଣ୍ଟିନ୍ ଚଲେଇଛି, ଆମେ ତାଙ୍କୁ ଏଇ ସ୍କିମ୍ରେ ଅନ୍ତର୍ଭୁକ୍ତ କରିପାରିବାନି, କାହିଁକି ସେ ଲାଇଫ୍ ଟାଇମ୍ ତା'ର ବଢ଼ଉନାହାନ୍ତି। ଆଜି ରୋଷେଇ କଲେ, ହୋଟେଲରେ ବିକ୍ରି କରିଦେଲେ। କିମ୍ବା ଆପଣ ପିଗେରୀ ହେଉ, ଆପଣଙ୍କର ପୋଲଟ୍ରି ହେଉ, ଗୋଟେରୀ ହେଉ, ଏମାନେ କିଛି ଭ୍ୟାଲୁ ଏଡିସନ୍ କରୁନାହାନ୍ତି ସେମାନଙ୍କ ଲାଇଫ୍ରେ। ସେଥିପାଇଁ ଯେଉଁ ପ୍ରକ୍ରିୟା ଦ୍ୱାରା ତାଙ୍କର ଲାଇଫ୍ ସ୍ପାନ୍ ବା ଅଧିକ ଗ୍ରହଣୀୟ, ଅଧିକ ସମୟ ପାଇଁ ଗ୍ରହଣୀୟ ହେଉଛି ପ୍ରଡ଼କ୍ଟ, ସେଇ ସବୁ ଆକ୍ଟିଭିଟିକୁ ଆମେ ଏଇ ସ୍କିମ୍ ଅଣ୍ଡରରେ ଆଣିପାରିବା।
ଆଚ୍ଛା, ହିତାଧିକାରୀ ଏଇ ଯେଉଁ ଋଣଟା ପାଇବ, ଋଣ ତାକୁ କିଛି ଆମର ତା ସ୍ପାନ୍ ଅଛି କି କେତେ ଅବଧି ଭିତରେ, ସମୟ ଅବଧି ଭିତରେ ସେ ତାକୁ ସୁଝିବ ଏବଂ ତାର ସୁଧ ହାର କେତେ ରହିବ?
ଆଜ୍ଞା, ନର୍ମାଲି ଆପଣ ବ୍ୟାଙ୍କର ପ୍ରାୟ ଯେତେ କମର୍ସିଆଲ ଲୋନ୍ ଦେଖିବେ ବିଜନେସ୍ ପାଇଁ, ଜେନେରାଲି 5 ବର୍ଷରୁ 7 ବର୍ଷ ଟର୍ମ ଥାଏ। କିନ୍ତୁ ଏଇ ଯୋଜନା ମାଧ୍ୟମରେ ସରକାର ଗୋଟେ ନୂଆ ଇନଫ୍ରାଷ୍ଟ୍ରକ୍ଚର ଗଢ଼ିବାକୁ ଚାହୁଁଛନ୍ତି, ସେଥିପାଇଁ ମ୍ୟାକ୍ସିମମ୍ 10 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଆମେ ଏଇ ସ୍କିମ୍ରେ ଯାଇପାରୁଛୁ। ଆଉ ଯେତେବେଳେ ବିଭିନ୍ନ ପ୍ରକାର ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ କରାଯାଉଛି, ସେହି ସମୟରେ ବରୋଅରଙ୍କୁ 2 ବର୍ଷ ପର୍ଯ୍ୟନ୍ତ ମୂଳରେ ଛାଡ଼ ବି ଦିଆଯାଉଛି। ସେଇ 2 ବର୍ଷ ପିରିୟଡ଼ ଯେଉଁଟାକି ମୋରାଟୋରିୟମ୍ ଭାବରେ କୁହାଯାଏ, ମୋରାଟୋରିୟମ୍ ପିରିୟଡ଼ରେ ସେ କେବଳ ସୁଧ ବ୍ୟାଙ୍କକୁ ଦେବେ ଆଉ ବାକି 8 ବର୍ଷରେ ସେଇ ଋଣଟା ପରିଶୋଧ କରିବେ। ତାପରେ ଆପଣ ଯେମିତି କହୁଥିଲେ ସୁଧହାର ଯଦି ଆମେ କହିବା, ସୁଧହାର ବର୍ତ୍ତମାନ ଆମର ଯେଉଁ EBLR ଅଛି 7 ଟଙ୍କା 90 ପ୍ଲସ୍ 2 ଟଙ୍କା, 9 ଟଙ୍କା 40ରୁ 9 ଟଙ୍କା 90 ଭିତରେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଭେରି କରେ।
ସୁଧ ହାର।
ଆଉ ତା ବାଦେ ସରକାରଙ୍କର ବିଭିନ୍ନ ପ୍ରକାର ସବସିଡ଼ି ଏବଂ ସବଭେନ୍ସନ୍ ଯୋଜନା ବି ଅଛି, ଯେଉଁଟାକୁ ଏଇ ସ୍କିମ୍ ମାଧ୍ୟମରେ କଷ୍ଟମର ପାଇପାରିବେ। ଏଇ ସ୍କିମ୍ର ମାନେ ମୁଁ ତ ସରକାରୀ ପ୍ରାୟୋଜିତ ପ୍ରାୟ ଯୋଜନା ଡିଲ୍ କରୁଛି। ବହୁତ ଜାଗାରେ କ'ଣ ହୁଏ, ଜଣେ ଯଦି PMEGP ନେଇଛି ତ ଆଉ କୌଣସି ଜିନିଷର ବେନିଫିଟ୍ ନେଇପାରିବନି। ଜଣେ ଯଦି ଏଗ୍ରି ଇନଫ୍ରା ଫଣ୍ଡରେ ନେଇଛି ଗୋଟେ ଜିନିଷ, ତ ଆଉ କେଉଁ ସ୍କିମ୍ର ବେନିଫିଟ୍ ନେଇପାରନ୍ତିନି। କିନ୍ତୁ ଏଇ ସ୍କିମ୍ରେ ସରକାର ଏତେ ଫ୍ଲେକ୍ସିବିଲିଟି ଦେଇଛି, PMFMEରେ ଲୋନ୍ ନେଲା ପରେ ବି ସେ ଯଦି ସରକାରଙ୍କର ଆହୁରି କୌଣସି ଗୋଟେ ସ୍କିମ୍କୁ ଫିଟ୍ ହେଉଛି ଆକ୍ଟିଭିଟିଟା, ତାହେଲେ ତାର ବି ଯାହା ବେନିଫିଟ୍, ତାର ବି ସବସିଡ଼ି, ତାର ବି ଇଣ୍ଟରେଷ୍ଟ ସବଭେନ୍ସନ୍ ଯାହା ପାଇବା କଥା, ମାନେ କନଭର୍ଜେନ୍ସ ଏଇ ସ୍କିମ୍ ଅଲଗା ସ୍କିମ୍ ସହିତ ହେଇପାରେ।
ତ ଜଣେ ହିତାଧିକାରୀ 25,000ରୁ ଆରମ୍ଭ କରିକି ପ୍ରାୟ 10 କୋଟି ଟଙ୍କା ପର୍ଯ୍ୟନ୍ତ ସେ ଋଣ ପାଇଲେ ଏଥିରେ। ଯେମିତି ଅନ୍ୟ ଯୋଜନାରେ ସବସିଡି ବ୍ୟବସ୍ଥା ଥାଏ, ଏଇଥିରେ ବି କିଛି ଏମିତି ସବସିଡି ବ୍ୟବସ୍ଥା ଅଛି?
ଆଜ୍ଞା, ଏଇ ସ୍କିମ୍ରେ ଆମେ 35% ପର୍ଯ୍ୟନ୍ତ କ୍ୟାପିଟାଲ ସବସିଡ଼ି ଯୋଗାଇ ଦିଆଯାଉଛି। ଯଦି ସେ ଇଣ୍ଡିଭିଜୁଆଲ ନାଁ ନେବେ, ମ୍ୟାକ୍ସିମମ୍ ସବସିଡ଼ି 10 ଲକ୍ଷ ଦିଆଯାଇପାରିବ ଏବଂ ଗ୍ରୁପ୍ ବା ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ୍ ଆକାରରେ ଯଦି ନେବେ କା SHG federation ଆକାରରେ ଯଦି ନେବେ, ତାହେଲେ ଅପ୍ ଟୁ 3 କୋଟି, 3 କ୍ରୋର୍ ପର୍ଯ୍ୟନ୍ତ ଆମେ ଏଠି ଋଣ ଯୋଗାଇ ଦେଇପାରୁଛୁ। ଯେମିତିକି ମୁଁ କହିଥିଲି, ମ୍ୟାକ୍ସିମମ୍ ଲୋନ୍ ଆମାଉଣ୍ଟ ଆପଣଙ୍କ 9 କ୍ରୋର୍ ହେବ। ତାର 35% ଆପଣ ଯଦି ଦେଖିବେ ତ ଇଟ୍ କମ୍ସ ଆରାଉଣ୍ଡ ଆପଣଙ୍କର 3 କ୍ରୋର୍। ଏଥିରେ ସରକାର ବହୁତ ଡିପଲି, ବହୁତ ଗ୍ରାଉଣ୍ଡ ଲେଭେଲରେ ବି କାମ କରିଛନ୍ତି। ସରକାର ପ୍ରଥମେ ତ ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡ଼କ୍ଟ ସେଇ କନସେପ୍ଟଟାକୁ ଆଣିବାକୁ ଚେଷ୍ଟା କଲେ। କିନ୍ତୁ ଯେହେତୁ ଆମ ଦେଶରେ ବିବିଧତା ଅଧିକ, ବହୁତ ପ୍ରକାର ଲୋକ ଅଛନ୍ତି, ବହୁତ ବର୍ଗର ଲୋକ ଅଛନ୍ତି, ସେମାନଙ୍କର ଫୁଡ଼୍ ହ୍ୟାବିଟ୍ସ ବି ବହୁତ ଅଲଗା ଅଲଗା। ଆଉ ଆମ ଦେଶରେ ବୋଧେ ୱାର୍ଲଡର ସବୁଠୁ ବେଶୀ ଭେରାଇଟିର ଖାଦ୍ୟ ଖିଆ ହୁଏ। ସେଥିପାଇଁ ସରକାର ତାଙ୍କ ଯେଉଁ ନିଷ୍ପତ୍ତି ଥିଲା ଯେ ଗୋଟେ ଡିଷ୍ଟ୍ରିକ୍ଟରେ ଆମେ ଗୋଟେ ପ୍ରଡ଼କ୍ଟକୁ ପ୍ରମୋଟ୍ କରିବୁ, ତାକୁ ଚେଞ୍ଜ କଲେ। ସରକାରଙ୍କର ଏବେ ଯୋଜନା ଅନୁସାରେ ପ୍ରାୟୋରିଟି ଦିଆଯିବ, ଗୋଟେ ଡିଷ୍ଟ୍ରିକ୍ଟରେ ଗୋଟେ ଯେଉଁ ପ୍ରଡ଼କ୍ଟ ଅଛି ତାକୁ ପ୍ରାୟୋରିଟି ଦିଆହେବ, କିନ୍ତୁ ଅଦର ଯେଉଁ ଫୁଡ଼୍ ପ୍ରୋସେସିଂ ବି କିଛି ପ୍ରୋଜେକ୍ଟ ଯଦି ଆସୁଛି, ତାହା ବି ଗ୍ରହଣୀୟ ହେଇପାରିବ ପ୍ରୋଜେକ୍ଟର ମେରିଟକୁ ଦେଖିକି। ଆମ ଯେମିତି ମୁଁ ୱେଷ୍ଟର୍ଣ୍ଣ ବେଲ୍ଟ, ଆମ SBIର ଯାହା ବି ବ୍ରାଞ୍ଚେସ୍ ଅଛି, 200 ବ୍ରାଞ୍ଚେସ୍, ମୁଁ ସେମାନଙ୍କର ଗଭର୍ଣ୍ଣମେଣ୍ଟ ସ୍ପନ୍ସର ସ୍କିମ୍ ଦେଖେ। ତ ଆମ ଏରିଆରେ ଆମେ ଯେମିତି ଦେଖିବା, ସମ୍ବଲପୁର ଆଣ୍ଡ ଝାରସୁଗୁଡ଼ାରେ ମସଲା ପ୍ରଡକ୍ସନ୍ ଉପରେ ପ୍ରାଧାନ୍ୟତା ଦିଆଯାଇଛି। ବରଗଡ଼ରେ ଗ୍ରାଉଣ୍ଡ ନଟ୍ରୁ ଅଏଲ୍, ତା ଉପରେ ପ୍ରାଧାନ୍ୟତା ଦିଆଯାଇଛି। ଆପଣ ଯଦି ବଲାଙ୍ଗୀରକୁ ଦେଖିବେ, ମିଲ୍କ ପ୍ରଡ଼କ୍ଟ ଉପରେ ପ୍ରାଧାନ୍ୟତା ଦିଆଯାଇଛି। ଆପଣ ଦେଓଗଡ଼କୁ ଦିଆଯାଇଛି ତେନ୍ତୁଳି ଉପରେ। ସିମିଲାରଲି ସୋନପୁରକୁ ଦିଆଯାଇଛି ଆମ୍ବ ଆଉ ଆମ୍ବ ପ୍ରଡ଼କ୍ଟସ୍ ଉପରେ। ଏମିତି ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟରେ ଡିଫରେଣ୍ଟ ପ୍ରଡ଼କ୍ଟ ଉପରେ ସରକାର ପ୍ରାଧାନ୍ୟତା ଦେଇଛନ୍ତି। ଏହା ସହିତ ଆପଣଙ୍କର ସୁନ୍ଦରଗଡ଼ରେ ଦିଆହେଇଛି ମସରୁମ୍ ଉପରେ। ତ ଏଇସବୁ ପ୍ରୋଜେକ୍ଟ ଛାଡ଼ିକି ବି ଯଦି କିଛି ଗ୍ରହଣୀୟ ପ୍ରୋଜେକ୍ଟ ଥିବ, ସରକାର ନିହାତି ତାକୁ ଆପ୍ରୁଭ୍ କରିବେ ଆଉ କଷ୍ଟମର ତାର ବେନିଫିଟ୍ ଉଠାଇ ଦେଇପାରିବେ।
ଆଚ୍ଛା, ଋଣରେ ତ ଯେମିତି ସବସିଡି ରହିଛି, ସୁଧ ହାରରେ ବି ସେମିତି କିଛି ସବସିଡି ରହିଛି କି?
ହଁ, ନିହାତି। ଯେମିତି ମୁଁ କହୁଥିଲି, ଏଇ ସ୍କିମ୍ର ବ୍ୟୁଟି ହେଉଛି ସରକାରୀ ଅଦର ସ୍କିମ୍ ସହିତ ଇଏ କନଭର୍ଜାନ୍ସ, ମାନେ ମିଶି ଯାଇପାରେ। ତ ବେସିକାଲି ଆମର ଗୋଟେ ପ୍ରଡ଼କ୍ଟ ଅଛି ଏଗ୍ରି ଇନଫ୍ରା ଫଣ୍ଡ, ଯେଉଁଥିରେ କି ଆମେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା ପାଇଁ ଅପ୍ ଟୁ 2 କ୍ରୋର୍ ଆମେ ଲୋନ୍ ଦେଇଥାଉ। ତ ବେସିକାଲି PMFMEରେ ବି ଯେତେବେଳେ ସେ କିଛି ଉଦ୍ୟୋଗ ଆରମ୍ଭ କରିବାକୁ ଯିବେ, ତ ନିହାତି ସେ ଘର ନିର୍ମାଣ କରିବେ, ମେସିନାରୀ ନିର୍ମାଣ ମାନେ ଲାଗିବ, ସେଟଅପ୍ ହେବ। ତ ସେଇଟା ବି ସେଇ ଏଗ୍ରି ଇନଫ୍ରା ଫଣ୍ଡ ଅଣ୍ଡରରେ ଆସୁଛି। ଆଉ ସେତେବେଳେ ସୁଧ ହାର ଏଗ୍ରି ଇନଫ୍ରା ଫଣ୍ଡର 6% ଯେହେତୁ ଅଛି, ଏଇ ଲୋନ୍ରେ ବି ସେ 6%ରେ ପାଇପାରିବେ।
ଆପଣ ତ କହିଲେ ପ୍ରାୟ ଯେହେତୁ ସମ୍ବଲପୁର ଜୋନ୍ ଅଣ୍ଡରରେ 200 ଶାଖା ଏବଂ 200 ଶାଖାରେ ଯେଉଁ ଲୋନ୍ ସବୁ ଦିଆହେଇଛି ଏଇ ଯୋଜନାରେ, ଆପଣ ସେଇଟା ତଦାରଖ କରୁଛନ୍ତି। କ'ଣ କେମିତି ଦେଖୁଛନ୍ତି, ଯେଉଁମାନଙ୍କୁ ଆମେ ଦେଇଛୁ ଲୋନ୍, ସେମାନେ ତାହା କିଭଳି ଭାବରେ ବ୍ୟବହାର କରୁଛନ୍ତି ଏବଂ କେମିତି ତାହା ଚିରସ୍ଥାୟୀ ହେବା ପାଇଁ ତାହା କେମିତି ରହିଛି, କେମିତି ଆପଣ ଦେଖୁଛନ୍ତି ସେଟାକୁ?
ଯେତେବେଳେ ଲୋନ୍ ଦିଆ ହୁଏ ଆମ ଡିଫରେଣ୍ଟ ବ୍ରାଞ୍ଚ ଥ୍ରୁରୁ, ତ ଫିଲ୍ଡ ଅଫିସର ଅଛନ୍ତି ଆଉ ଆପଣଙ୍କର ବ୍ରାଞ୍ଚ ମ୍ୟାନେଜର୍ସ ଅଛନ୍ତି। ବ୍ୟାଙ୍କ ସବୁବେଳେ ଏନସିଓର କରେ ଯେମିତି ସେ କେଉଁ ଭେଣ୍ଡରରୁ ମେସିନ୍ ମଗାଉଛି, ତାହାର କ୍ରେଡ଼ିବିଲିଟି କ'ଣ। ଆମେ ବ୍ୟାଙ୍କ ସେୟା ବି ଚେକ୍ କରେ ଯେ ଏଇ ଲୋକ ପାଷ୍ଟରେ କେତେ ଜଣଙ୍କୁ ତାର ସାମଗ୍ରୀ ବିକ୍ରି କରିଛି, କେଉଁ ମାନଦଣ୍ଡର ସାମଗ୍ରୀ ବିକ୍ରି କରିଛି, ଇଏ ଭଲ ମାନଦଣ୍ଡର ସାମଗ୍ରୀ ଆମ କଷ୍ଟମରକୁ ଦେଇପାରିବ କି ନାହିଁ। ବ୍ୟାଙ୍କ ସେଗୁଡ଼ା ବି ତଦାରଖ କରନ୍ତି ଆଉ ସେମାନଙ୍କ ଆକାଉଣ୍ଟରେ ହିଁ ପଇସା ଜମା ହୁଏ। ତାପରେ ଆଜିକାଲି ଜିଓ ଟ୍ୟାଗ୍ ସୁବିଧା ଆସିଗଲାଣି। ମେସିନ୍ ସବୁ ଆସିଲା ପରେ କେତେ ଡେଭଲପମେଣ୍ଟ ହେଲାଣି, ୟୁନିଟ୍ କେତେ କାମ କରୁଛି, ନିୟମିତ ଭାବରେ ଆମ ଫିଲ୍ଡ ଅଫିସର ଆଉ ଯିଏ ବ୍ରାଞ୍ଚ ମ୍ୟାନେଜର ଅଛନ୍ତି ବ୍ରାଞ୍ଚର, ସେମାନେ ଯାଇକି ସବୁ ଚେକ୍ କରନ୍ତି।
ଆଚ୍ଛା, ଯେମିତି ଅନ୍ୟ ଋଣରେ ବିଭିନ୍ନ ପ୍ରକାର ବନ୍ଧକ, ସୁନା ବନ୍ଧକ, ଜମି ବନ୍ଧକ ଏମିତି ଥାଏ, ତ ଏଇ ଋଣ ନେଲେ ଜଣେ ସେମିତି କିଛି ବନ୍ଧକର ବ୍ୟବସ୍ଥା ବି ଅଛି କି?
ଯେତେବେଳେ PMFME ଯୋଜନାଟା ଆରମ୍ଭ କରାହେଲା, ସରକାରଙ୍କର ଗୋଟେ ହିଁ ପ୍ରାୟୋରିଟି ଥିଲା କି ଯେହେତୁ କ୍ଷୁଦ୍ର ବର୍ଗର ଫୁଡ଼୍ ପ୍ରୋସେସିଂ ୟୁନିଟ୍ କଥା ଏଠି ଚାଲିଛି, ସରକାର ସବୁବେଳେ ଚାହୁଁଥିଲେ ଯେ ଏମାନେ ଗ୍ରୁପ୍ କ୍ରିଏଟ୍ କରନ୍ତୁ, SHG, SHG federation ହେଉ, ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ୍ ହେଉ। ଗ୍ରୁପ୍ କ୍ରିଏଟ୍ କରିବା ଦ୍ୱାରା ସେମାନଙ୍କର ଗୋଟେ ବାର୍ଗେନିଂ ପାୱାର ଆସେ ଆଉ ବଡ଼ ବଡ଼ କାମ ଶିଳ୍ପାନୁଷ୍ଠାନରୁ ସେମାନେ ପାଇପାରିବେ, ସପ୍ଲାଇ କରିପାରିବେ। ତାପରେ ଆମେ ଯେତେବେଳେ କ୍ରମାଗତ ଭାବରେ ଏଇ ସ୍କିମ୍ ଆମେ ଆଗକୁ ଗଲେ, ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଏଇ ସ୍କିମ୍ ଅଣ୍ଡରରେ ସରକାର ଚାହିଁଲେ ଦେବା ପାଇଁ। ସେଇସବୁ ଭିତରୁ ଆମେ ଯେତେବେଳେ ଲୋନ୍ ଜଣେ ପାଇସାରିଲା, ମାନେ ପାଇବାକୁ ଯାଉଛି, ସେଥିପାଇଁ ସରକାର ପୁଣି ରିସୋର୍ସ ପର୍ସନ୍ ମଧ୍ୟ ଆପଏଣ୍ଟ କରିଛନ୍ତି। ରିସୋର୍ସ ପର୍ସନର କାମ ହେଉଛି, ରିସୋର୍ସ ପର୍ସନ୍ ଏଇ କଷ୍ଟମରମାନଙ୍କୁ ଯାହା ବି ଡକୁମେଣ୍ଟ ଦରକାର, ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ଦରକାର, ବ୍ୟାଙ୍କରେ କ'ଣ କ'ଣ ଦରକାର, କେଉଁ ପ୍ରକାର ଭାବରେ ସବୁ କାମ ହେଇପାରିବ, ତାର ତଦାରଖ କରିବା। ଆଉ ଗୋଟେ ଲୋନ୍ ସାଙ୍କସନ୍ ହେଲେ ପର୍ ଲୋନ୍ ପିଛା ସେମାନେ 20,000 ଟଙ୍କା ମଧ୍ୟ ସରକାର ତାଙ୍କୁ ଦେଉଛି। ମାନେ କିପରି ଭାବରେ କଷ୍ଟମର ଶୀଘ୍ର ଲୋନ୍ଟା ପାଇପାରିବେ, ସେଇ ବେନିଫିଟ୍ ପାଇଁ ବି ସରକାର ରିସୋର୍ସ ପର୍ସନ୍ ସବୁ ରଖିଛନ୍ତି।
ସେମାନଙ୍କୁ 20,000 ଟଙ୍କା ଦିଆହେଉଛି?
ପର୍ ଲୋନ୍। ଯଦି ସେମାନେ ମାସକୁ ଧରି ନିଅନ୍ତୁ 10ଟା ଲୋନ୍ ବି କରେଇ ପାରୁଛନ୍ତି, ତ 2 ଲକ୍ଷ ଟଙ୍କା ତାଙ୍କ ପ୍ରାପ୍ୟ। ସାଙ୍କସନ୍ ହେଲା ବେଳକୁ ସେମାନେ 50% ଅଫ୍ the ତାଙ୍କ ପାଉଣା ଯାହା ବି ଅଛି ସେ ପାଇବେ। ରେଷ୍ଟ 50% ସେମାନେ ଯେତେବେଳେ ୟୁନିଟ୍କୁ ରେଜିଷ୍ଟ୍ରେସନ୍ କରାଇବେ, ଫୁଡ଼୍ ସେଫ୍ଟି ଲାଇସେନ୍ସ ଏବଂ ଅଦର ଯାହା ବି ଷ୍ଟାଚୁଟାରୀ ଲାଇସେନ୍ସ ଅଣ୍ଡରରେ ଯେତେବେଳେ ରେଜିଷ୍ଟ୍ରେସନ୍ ବା ପଞ୍ଜୀକରଣ କରିବେ, ସେତେବେଳେ ପୁରା ପଇସାଟା ପାଇବେ। ଯେହେତୁ ଆମର ଇନିସିଆଲି ଆମର ମୋଟିଭ୍ ହିଁ ଏଇଟା ଥିଲା ଯେ ଯେଉଁଗୁଡ଼ା ଅପଞ୍ଜୀକୃତ ବା ଅନରେଜିଷ୍ଟର୍ଡ ସବୁ ୟୁନିଟ୍ ଥିଲେ, ଆମେ ତାକୁ କିପରି ଭାବରେ ପଞ୍ଜୀକୃତ କରିବା।
ଯେତେବେଳେ ହିତାଧିକାରୀ ଏଇ ଋଣଟା ପାଇସାରୁଛି, ତା ଋଣ ପାଇସାରିଲା ପରେ ତା କାମକୁ ଆଗକୁ ବଢ଼େଇ ନେବା ପାଇଁ ସରକାର କିଭଳି ଭାବରେ ସେଇ ହିତାଧିକାରୀଙ୍କୁ କିମ୍ବା ସେଇ ଋଣୀଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି?
ହଁ, ଡେଫିନେଟଲି। ଯେମିତିକି ମୁଁ ଆଗରୁ କହୁଥିଲି, ବିଭିନ୍ନ ଏକ୍ଜିବିସନ୍ ସରକାର କରୁଛନ୍ତି, ଯେଉଁଥିରେ ଏଇ ଯେଉଁ ଏଣ୍ଟରପ୍ରିନିୟର ଅଛନ୍ତି କି ଯେଉଁମାନେ ଅଛନ୍ତି ଫୁଡ଼୍ ମ୍ୟାନୁଫ୍ୟାକ୍ଚରିଂ, ଫୁଡ଼୍ ପ୍ରୋସେସିଂ ୟୁନିଟ୍ର, ସେମାନେ ନିଜର ପ୍ରଡ଼କ୍ଟସ୍ ସବୁ ସେଇଠି ଏକ୍ଜିବିସନ୍ରେ ଦେଖାଉଛନ୍ତି। ବଡ଼ ବଡ଼ ଶିଳ୍ପାନୁଷ୍ଠାନକୁ ସେମାନଙ୍କୁ ଡକା ହେଉଛି, ବିଭିନ୍ନ ମିଡ଼ିଆରେ ଆଡ଼ଭର୍ଟାଇଜ୍ କରାହେଉଛି। ଏବେ ଦେଖନ୍ତୁ, ଆମେ ଏବେ ରାଜସ୍ଥାନର ବି ଆଜି ମରିଚ ଆମେ ମଗେଇକି ଖାଉଛୁ। ତ ଏଠି ସରକାର ବିଭିନ୍ନ ପ୍ରକାର ଷ୍ଟେପ୍ସ ନେଇଛନ୍ତି, ୱାଇଡ଼ଲି ଆଡ଼ଭର୍ଟାଇଜ୍ କରାଯାଉଛି। ଏଇସବୁ ଦୃଷ୍ଟିରୁ ତାପରେ ମୁଖ୍ୟତଃ ସେମାନେ ଯେଉଁ ବିଭିନ୍ନ ମାନଦଣ୍ଡର ସବୁ ଲାଇସେନ୍ସ ଯେଉଁ ପ୍ରାପ୍ତ କରିବେ, ସପୋଜ ଜଣେ ବାହାରକୁ ଏକ୍ସପୋର୍ଟ କରିବାକୁ ଚାହୁଁଛି, ତାକୁ ମିନିମମ୍ ତାର ମାନଦଣ୍ଡ ଦରକାର, ତାର ଯେଉଁ ସାର୍ଟିଫିକେସନ୍ ଅଛି କି କେଉଁ ଷ୍ଟେଟ୍କୁ ସେ ପଠାଉଛି, କେଉଁ କମ୍ପାନୀ ସହିତ ସେ ଡିଲ୍ କରୁଛି, ତ ଯେଉଁ ସାର୍ଟିଫିକେସନ୍ରେ ଯେଉଁ ପଇସା ସବୁ ଖର୍ଚ୍ଚ ହେବ, ତାର ବି 50% ସରକାର ବିୟର କରୁଛନ୍ତି।
ଆଜି ଯେତେବେଳେ ଆମେ PMFME ଯୋଜନା ବାବଦରେ ଚର୍ଚ୍ଚା କରୁଛୁ, କିଛି ଆମେ ଆମର ଦର୍ଶକମାନଙ୍କୁ PM ମୁଦ୍ରା ଯୋଜନା ବାବଦରେ ମଧ୍ୟ ସାମାନ୍ୟ ସୂଚନା ଦେଇଦେବା ଆମେ।
PMFMEରେ ମୁଁ ଯେମିତି କହିଥିଲି, ବହୁତ ଗୁଡ଼ା ସ୍କିମ୍ ୟା ସହିତ କନଭର୍ଜାନ୍ସ ହେଇଯାଏ। ଅପ୍ ଟୁ 10 ଲକ୍ଷ ଲୋନ୍ ଯଦି PMFME loan ଯଦି ଆମେ ସ୍ୟାଙ୍କସନ୍ କରୁଛେ, ତ ଅଟୋମେଟିକଲି ସେଇଟା ମୁଦ୍ରା ଲୋନ୍ରେ କଭର ହେଉଛି। ମୁଦ୍ରା ଲୋନ୍ଟା ଆମର ଆରମ୍ଭ ହୋଇଥିଲା 2015 ମସିହାରେ। ଆଉ ଏପର୍ଯ୍ୟନ୍ତ ଆପଣ ଯଦି ଦେଖିବେ, 57 କୋଟି ମୁଦ୍ରା ଲୋନ୍ ସରକାର ଲୋକମାନଙ୍କ ପାଇଁ ଦେଇସାରିଅଛନ୍ତି, ଯାହାର ଆମାଉଣ୍ଟ ଆପଣ ଯଦି ଦେଖିବେ, 40 ଲକ୍ଷ କୋଟି ଏପର୍ଯ୍ୟନ୍ତ ସରକାର ଦେଇଛନ୍ତି। ମୁଦ୍ରା ଲୋନ୍ର ବେନିଫିଟ୍ ହେଉଛି, ଆଗରୁ ଯେତେବେଳେ ମୁଦ୍ରା ଲୋନ୍ ଆରମ୍ଭ ହୋଇଥିଲା, ସେତେବେଳେ 10 ଲକ୍ଷ ପର୍ଯ୍ୟନ୍ତ ଆମେ ଲୋନ୍ ଦେଇପାରୁଛୁ। ଏବେ କିନ୍ତୁ ଚାରିଟା କ୍ୟାଟେଗୋରୀ ହେଇଗଲାଣି। ଚାରିଟା କ୍ୟାଟେଗୋରୀରେ ଏବେ 20 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ଦିଆଯାଉଛି। ଏହାର ସୁଧ ହାର ପ୍ରାୟ 10.5 ଟଙ୍କାରୁ 10.5 ଟଙ୍କା ଭିତରେ ଥାଏ। ଆଉ ଏଇଟା ଚାରିଟା କ୍ୟାଟେଗୋରୀ ଲୋକଙ୍କୁ ଦିଆଯାଇପାରେ। ଆଉ ଏଥିରେ କୌଣସି ଗ୍ରୁପକୁ ଦିଆଯାଏନି, ଇଣ୍ଡିଭିଜୁଆଲି ମୁଦ୍ରା ଲୋନ୍ଟା ଦିଆହୁଏ। ଅପ୍ ଟୁ 50,000 ଯେତେବେଳେ ନୂଆ ନୂଆ ଜଣେ ନିଜର ବିଜନେସ୍ ଆରମ୍ଭ କରିବ ଶିଶୁ, ତାପରେ କିଶୋରରେ ସେ 5 ଲକ୍ଷ ପର୍ଯ୍ୟନ୍ତ ପାଇପାରିବେ, ତାପରେ ତରୁଣ ସ୍କିମ୍ରେ ସେ 10 ଲକ୍ଷ ପର୍ଯ୍ୟନ୍ତ ପାଇପାରିବେ ଏବଂ ତରୁଣ ପ୍ଲସ୍ ସ୍କିମ୍ରେ ସେ 20 ଲକ୍ଷ ପର୍ଯ୍ୟନ୍ତ ପାଇପାରିବେ। ତ ଯେଉଁ ଲୋନ୍ ଆମେ ଧରିନେବା ଅପ୍ ଟୁ 20 ଲକ୍ଷ PMFME scheme ଅଣ୍ଡରରେ ଆସୁଛି, ସେ ମୁଦ୍ରାର ବେନିଫିଟ୍, ଯେମିତିକି ସେମାନଙ୍କୁ କୋଲେଟ୍ରାଲ୍ ସିକ୍ୟୁରିଟି କିଛି ଦରକାର ନାହିଁ, ସେଇ ବେନିଫିଟ୍ ସେମାନେ ପାଇପାରିବେ। ନେକ୍ସଟ ଜିନିଷ ହେଲା, ଆପଣଙ୍କର ଯଦି SHG ଗ୍ରୁପକୁ ଆମେ ଦେଉଛେ, SHG ଗ୍ରୁପରେ ବି NRLMର ଯାହା ବେନିଫିଟ୍ ଅଛି, ସେମାନେ ବି 20 ଲକ୍ଷ ପର୍ଯ୍ୟନ୍ତ କୌଣସି କୋଲେଟ୍ରାଲ୍ ସିକ୍ୟୁରିଟି ଦେବା ଦରକାର ନାହିଁ। ଏଇ ସ୍କିମ୍ଟା ମର୍ଜ ହେଇଯାଏ PMFME scheme ସହିତ। ତାପରେ ଯଦି ଆମେ ଦେଖିବା farmer producer organisation, farmer producer ଅର୍ଗାନାଇଜେସନରେ ବି ଆପଣଙ୍କର 2 କୋଟି ପର୍ଯ୍ୟନ୍ତ କୌଣସି ପ୍ରକାର କୋଲେଟ୍ରାଲ୍ ସିକ୍ୟୁରିଟି ବା ବନ୍ଧକ ଦେବା ଦରକାର ନାହିଁ। ନବ ସଂସ୍କରଣ ଯେଉଁ ଯୋଜନା ଅଛି, ସେଇ ଅନ୍ତର୍ଗତରେ ଆମେ PMFMEର ବି ଯାହା ଲୋନ୍ ଦେବା, ଅପ୍ ଟୁ 2 କ୍ରୋର୍ସ, ଆମେ FPO ମାନଙ୍କଠୁ କୌଣସି ବନ୍ଧକ ନେବାନି। ତାପରେ ଆସୁଛି, ଯେଉଁମାନେ 2 କୋଟିରୁ ଅଧିକ ପ୍ରୋଜେକ୍ଟ ଯେଉଁମାନଙ୍କର ଅଛି, ସେମାନଙ୍କୁ ନିହାତି ଭାବରେ ମାତ୍ର 30% ବନ୍ଧକ ସେମାନଙ୍କୁ ଦେବାକୁ ପଡ଼େ।
ତ ସିକଦାର ସାର୍, ଆମେ ତ ଆଜିର ଚର୍ଚ୍ଚାର ପ୍ରାୟ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛୁ। ତ ସାମୁଦାୟିକ ଭାବରେ ଯେଉଁମାନେ ଆମର ହିତାଧିକାରୀ ଅଛନ୍ତି, ତାଙ୍କୁ ଆପଣ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ହିତାଧିକାରୀଙ୍କୁ ତ ବାର୍ତ୍ତା, ସରକାର ବିଭିନ୍ନ ପ୍ରକାର ଟ୍ରେନିଂ, ବିଭିନ୍ନ ତାଲିମ ଆଉ କ'ଣ କରିବାର ଅଛି ତା ତ ପଥ ପ୍ରଦର୍ଶନ ସରକାର ନିଜେ କରୁଛନ୍ତି। ମୁଁ ନର୍ମାଲ ପବ୍ଲିକ, ନର୍ମାଲ ଜନତାଙ୍କ ପାଇଁ ଗୋଟେ ମେସେଜ ଦେବି। ଆମ ଦେଶ ଗୋଟେ ବିକଶିତ ଦେଶ ହେବାକୁ ଯାଉଛି। ଇଞ୍ଜିନିୟର, ଡକ୍ଟର, ସାମରିକ ସେବା, ଏଇସବୁ ଜିନିଷ, ଏଭିଏସନ୍ ଇଣ୍ଡଷ୍ଟ୍ରି, ଆମେ ବହୁତ ଆଗକୁ ଆଗେଇଛେ। କିନ୍ତୁ ଟ୍ରୁ ସେନ୍ସରେ ମୋ ମତରେ ଯଦି ଆମେ ବିକଶିତ ହେବାକୁ ପଡ଼ିବ, ତାହେଲେ ଗ୍ରାସରୁଟ୍ ଲେଭେଲ୍ ବା ତୃଣମୂଳ ସ୍ତରରୁ ଆମର ଯେଉଁ ଶିଳ୍ପୀ ଅଛନ୍ତି, କାରିଗର ଅଛନ୍ତି, ବ୍ୟବସାୟୀ ଅଛନ୍ତି, ଆମର ଏଇ ଯେଉଁ ଫୁଡ଼୍ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି, ଏମାନଙ୍କ ଯାହା ବି ପ୍ରଡ୍ୟୁସ୍ ଅଛି ଆମେ ଅଧିକରୁ ଅଧିକ ବ୍ୟବହାର କରିବା, ସେମାନଙ୍କୁ ଜଣାଇବା ପ୍ରଧାନମନ୍ତ୍ରୀ PMFME scheme ବାବଦରେ, ସୋ that ସେମାନଙ୍କର ସୋସିଆଲ ଷ୍ଟାଟା ଚେଞ୍ଜ ହେଉ, ସେମାନଙ୍କର ପରିବାରର ରୋଜଗାର ବଢ଼ୁ, ସେମାନଙ୍କର ଫ୍ୟାମିଲିର ସୋସିଆଲ ଷ୍ଟାଟା ଚେଞ୍ଜ ହେଉ, ସେମାନଙ୍କର ଇକୋନୋମିକ୍ କଣ୍ଡିସନ୍ ଭଲ ହେଉ, ଭଲ ସ୍କୁଲରେ ସେମାନେ ପାଠ ପଢ଼ନ୍ତୁ, ଆଉ ଅଧିକରୁ ଅଧିକ ୟାର ବେନିଫିଟଟା ଯେମିତି ସେମାନେ ପାଇପାରିବେ, ସେଇଟା ସେମାନଙ୍କୁ ଜଣାନ୍ତୁ।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସୁଦ୍ଧା ଆମେ ଜାଣୁଥିଲା PMFME ଯୋଜନା ବାବଦରେ, ମୁଦ୍ରା ଯୋଜନା ବାବଦରେ। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2047 ସୁଦ୍ଧା ବିକଶିତ ଭାରତର ସ୍ୱପ୍ନ ଦେଖିଛନ୍ତି ଏବଂ ସେହି ବିକଶିତ ଭାରତର ସ୍ୱପ୍ନରେ ଭାରତର ପ୍ରତ୍ୟେକ ନାଗରିକ, ସମାଜର ଅନ୍ତସ୍ଥାନରେ, ଅନ୍ତ୍ୟୋଦୟ ସ୍ଥାନରେ ଯେଉଁ ନାଗରିକ ରହିଛି, ତାର ମଧ୍ୟ ଉଦୟ ହେବ, ତାର ମଧ୍ୟ ବିକାଶ ହେବ ଏବଂ ତାର ବିକାଶ ଜରିଆରେ ଭାରତର ବିକାଶ ଘଟିବ, ବିକଶିତ ଭାରତ। ଏବଂ ସେହି ବିକଶିତ ଭାରତର ଯେଉଁ ମାଧ୍ୟମ ରହିଛି, ସେଇଥିରେ ଏହି PMFME ଯୋଜନା, ମୁଦ୍ରା ଯୋଜନା ଗୋଟିଏ ଗୋଟିଏ ଅଙ୍ଗ। ଆମେ ସିକଦାର ସାର୍ଙ୍କ ପାଖରୁ ବର୍ତ୍ତମାନ ସୁଦ୍ଧା ଜାଣିଲା PMFME ଯୋଜନାରେ କେମିତି ଆମେ ଚୟନ ହେବା, କ'ଣ ଋଣ ପାଇବା ଏବଂ କ'ଣ ସବୁ ଆମେ କ୍ଷୁଦ୍ର ଉଦ୍ୟୋଗ ଗୁଡ଼ିକ କରିପାରିବା। ଭାରତବର୍ଷରେ ପ୍ରାୟ ଆମେ ଶୁଣୁଥିଲା ଯେ 66% ଏମିତି ଅସଂଗଠିତ, ଅପଞ୍ଜୀକୃତ ସେମାନେ ଉଦ୍ୟୋଗ ଥିଲେ, କ୍ଷୁଦ୍ର ଉଦ୍ୟୋଗ ଥିଲେ, ସେମାନେ ଏଥିରେ ଲାଭ ପାଇବେ। ଆଜି ଆମେ ଯାହା ଆଲୋଚନା ହେଲା, ଚର୍ଚ୍ଚା ହେଲା, ସେଥିରେ ଆପଣ ସମସ୍ତେ ଶୁଣିଲେ ଏବଂ ଏହି ଯୋଜନାରୁ ଆପଣମାନେ କିଭଳି ଭାବରେ ସାମୁଦାୟିକ ଭାବରେ ତାର ଲାଭ ପାଇପାରିବେ, ସେ ସମ୍ପର୍କରେ ନିଜେ ଆଲୋଚନା କରନ୍ତୁ, ନିଜେ ବିଚାର କରନ୍ତୁ ଏବଂ ନିକଟସ୍ଥ ଯେଉଁ ବ୍ୟାଙ୍କ ରହିଛି, ଯେଉଁ ସରକାରୀ କାର୍ଯ୍ୟାଳୟ ଗୁଡ଼ିକ ରହିଛି, ସେହି କାର୍ଯ୍ୟାଳୟ ଏବଂ ବ୍ୟାଙ୍କ ସହ ଯୋଗାଯୋଗ କରି ଆପଣ କ'ଣ ସବୁ କ୍ଷୁଦ୍ର ଉଦ୍ୟୋଗ ଗୁଡ଼ାକ କରିପାରିବେ, ସେ ସମ୍ପର୍କରେ ଯୋଜନା କରନ୍ତୁ। ଆଜି ଆମ ସାଙ୍ଗରେ ଉପସ୍ଥିତ ଥିଲେ ଷ୍ଟୁଡ଼ିଓରେ ଷ୍ଟେଟ୍ ବ୍ୟାଙ୍କର ଜୋନାଲ ବ୍ରାଞ୍ଚର ମୁଖ୍ୟ ପ୍ରବନ୍ଧକ, ସରକାରୀ ଯୋଜନା, ସରକାରୀ ପ୍ରାୟୋଜିତ ଯୋଜନାର ମୁଖ୍ୟ ପ୍ରବନ୍ଧକ ଶ୍ରୀଯୁକ୍ତ ପ୍ରସନ୍ନଜିତ ସରକାର। ଆଜି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ମୂଲ୍ୟବାନ ସମୟ ଦେଇକି ଏ ଚର୍ଚ୍ଚାକୁ ଆଗକୁ ବଢ଼େଇଲେ।